ଖୋର୍ଦ୍ଧା ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ଆନ୍ତଃଜିଲ୍ଲା ଡକାୟତ ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। ଏହି ଗ୍ୟାଙ୍ଗ ଖୋର୍ଦ୍ଧା, ନୟାଗଡ଼, କଟକ, ପୁରୀ ଓ ଗଞ୍ଜାମ ଜିଲ୍ଲାର 100ରୁ ଉର୍ଦ୍ଧ୍ୱ ଡକାୟତିରେ ସାମିଲ ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଉକ୍ତ ଗ୍ୟାଙ୍ଗ ବେଆଇନ ବଜ୍ରକାପ୍ତା ଚାଲାଣରେ ମଧ୍ୟ ସାମିଲ ଥିବା ଜଣାପଡ଼ିଛି। ତେବେ ଆଜି ଏହି ଗ୍ୟାଙ୍ଗର 3 ଜଣ ଡକାୟତ ଗିରଫ ହୋଇଛନ୍ତି। ସେମାନେ କଟକ ଜିଲ୍ଲା କାନପୁର ଥାନା ଅଞ୍ଚଳର ପ୍ରସନ୍ନ କୁମାର ପାତ୍ର, ପୁରୀ ଜିଲ୍ଲା କଣସ ଥାନା ଅଞ୍ଚଳର ରାହୁଲ ପ୍ରଧାନ ଏବଂ ନୟାଗଡ଼ ଜିଲ୍ଲା ସଦର ଥାନା ଅଞ୍ଚଳର ପ୍ରଶାନ୍ତ ନାୟକ ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ 5 କେଜି ରୂପା ଅଳଙ୍କାର, 250 ଗ୍ରାମ ସୁନା ଅଳଙ୍କାର ସହିତ ଚୋରି ଜିନିଷ ଏବଂ ଏକ ମୃତ ବଜ୍ରକାପ୍ତା ଜବତ ହୋଇଛି, ଯାହାକୁ ନେଇ ଏସ୍ପି ସିଦ୍ଧାର୍ଥ କଟାରିଆ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଗତ 19 ତାରିଖରେ ବୋଲଗଡ଼ ଥାନା ମାଣିକଗୋଡ଼ା କୁମୁଟିସାହି ଗ୍ରାମର ଗୋବିନ୍ଦ ଚନ୍ଦ୍ର ସାହୁଙ୍କ ଘରୁ ଚୋରି ହୋଇଥିଲା। ଏନେଇ ସେ ବୋଲଗଡ଼ ଥାନାରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ଆଧାରରେ ବୋଲଗଡ଼ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲା। ତଦନ୍ତ ବେଳେ ଜଣାପଡ଼ିଥିଲା ଯେ ଦିନରେ ଫେରି କରିବାକୁ ଆସୁଥିବା ଏକ ଲୁଟେରା ଗ୍ୟାଙ୍ଗ ରାତିରେ ଚୋରି କରୁଛନ୍ତି। ଦିନବେଳେ ଘରଗୁଡ଼ିକୁ ମାର୍କ କରୁଥିବା ବେଳେ ରାତିରେ ବିଭିନ୍ନ ସାଜସଜ୍ଜା ହୋଇ ଚୋରି କରିବାକୁ ଆସୁଛନ୍ତି। ତେଣୁ ଏମାନଙ୍କ ଉପରେ ପୋଲିସ ନଜର ରଖିଥିବା ବେଳେ ଏହି ଗ୍ୟାଙ୍ଗର 3 ଜଣଙ୍କୁ ମାଣିକଗୋଡ଼ା ଜଙ୍ଗଲରୁ ପୋଲିସର ସ୍ୱତନ୍ତ୍ର ଟିମ୍ ଗିରଫ କରିଛି। ଅଭିଯୁକ୍ତଙ୍କୁ ପୋଲିସ ପଚରାଉଚରା କରିବାରୁ ଉକ୍ତ ଗ୍ୟାଙ୍ଗ ବିଭିନ୍ନ ଜିଲ୍ଲାର 100ରୁ ଉର୍ଦ୍ଧ୍ୱ ଡକାୟତିରେ ସାମିଲ ଥିବା ଜଣାପଡ଼ିଛି। ତେବେ ଏହି ଗ୍ୟାଙ୍ଗର ଆହୁରି 12ରୁ 15 ଜଣ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ଏହି ଗ୍ୟାଙ୍ଗକୁ ଧରିବା ଲାଗି ଖୋର୍ଦ୍ଧା ଆଦର୍ଶ ଥାନା, ବୋଲଗଡ଼ ଥାନାର ସ୍ୱତନ୍ତ୍ର ସ୍କ୍ୱାଡ୍ ଓ ସାଇବର ଟିମ୍ର ବଛା ବଛା ପୋଲିସ ଅଧିକାରୀମାନେ ସାମିଲ ହୋଇଥିଲେ ବୋଲି ଏସ୍ପି କହିଛନ୍ତି।
तीनों ଚୋରା ଗ୍ୟାଙ୍ଗ ଅଛି, ସେ ବର୍ଗରୀ, ସେ ଭାରି ସବୁ ପାଞ୍ଚ ଜିଲ୍ଲାରେ ସେ ଗ୍ୟାଙ୍ଗ କରୁଥିଲେ। ପୁରୀ, ନୟାଗଡ଼, କଟକ, ଖୋର୍ଦ୍ଧା ସବୁ ଜାଗାରେ ତାର ଅଛି, କେସେସ୍ ଅଛି। और हमारे जो सीजर आइटम ହେଇଛି, 5 किलो रूपा, 250 ग्राम gold ornaments, house breaking element articles और एक गोटे डेड पेंगोलिन ब्रज कपटा, ये सब सीज ହେଇଛି और इन सबको ଆମେ ଆଜି फॉरवर्ड କରିବୁ और बाकी सब केसेस जो भी इनका पेंडिंग ଅଛି, इनको ଆମେ रिमांड ଦେବୁ।
ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।